ସମୟ ପାଖାପାଖି ସନ୍ଧ୍ୟା 7ଟା ହୋଇଯାଇଥାଏ। ଷ୍ଟେସନରେ ଅନେକ ଲୋକ ଗହଳି ଲାଗିଥାଏ। କିଏ ଟ୍ରେନ୍ରୁ ଓହ୍ଲାଇ ନିଜ ସ୍ଥାନକୁ ପହଞ୍ଚି ଯାଇଥାଏ ତ ଆଉ କେହି କେହି ଟ୍ରେନ୍କୁ ଅପେକ୍ଷା କରିଥାନ୍ତି। ଏମିତି କିଛି ଲୋକ ମଧ୍ୟ ଥାଆନ୍ତି ଯେଉଁମାନେ ସେହି ରେଳ ଷ୍ଟେସନରେ ରହି ନିଜର କାମ କରୁଥାନ୍ତି। ଶୀତଦିନ ପାଇଁ ପାଗଟା ବି କୋହଲା ହୋଇଯାଇଥାଏ। ଆଉ ସେଇ ଲୋକଙ୍କ ଭିଡ଼ ଭିତରେ ହଠାତ୍ ନଜର ପଡ଼ିଥିଲା ଏମିତି ଜଣେ ବ୍ୟକ୍ତିତ୍ୱ ଉପରେ, ଯାହାକୁ ଦେଖିବା ପରେ ଏ ଆଖି ଯେମିତି କିଛି ସମୟ ପାଇଁ ଅଟକି ଯାଇଥିଲା। କିନ୍ତୁ କିଛି ସମୟ ପରେ ସେଇ ମଣିଷର କାମକୁ ଦେଖି ଆଖିରୁ କେବଳ ଦୁଇ ଟୋପା ଲୁହ ଝରି ଆସିଥିଲା ଆଉ ମନରୁ ବାହାରିଥିଲା, ସତରେ ଭଗବାନ କାହା ପାଇଁ ଏତେ ନିଷ୍ଠୁର କାହିଁକି ହୁଅନ୍ତି? ହଁ ଆଜ୍ଞା, କିଛି ସମୟ ସେ ଷ୍ଟେସନରେ ବସିବା ଭିତରେ ଏକ ଟ୍ରେନ୍ ଆସି ପହଞ୍ଚିଥିଲା ସେ ରେଳ ଷ୍ଟେସନରେ। ଆଉ ସେ ଟ୍ରେନ୍କୁ ଦେଖି ଅନେକ ବୁଲା ବେପାରୀ ନିଜର ବେପାର କରିବା ପାଇଁ ଟ୍ରେନ୍ ପାଖକୁ ଦୌଡ଼ି ଆସିଥିଲେ। ସେମାନଙ୍କ ମଧ୍ୟରେ ଥାଆନ୍ତି ଏହି ଚା ବିକାଳି। ବୟସ ତାଙ୍କର ପାଖାପାଖି 55 ବର୍ଷରୁ ଅଧିକ ହେବ, କିନ୍ତୁ ନିଜ ଦାୟିତ୍ୱ ସାମ୍ନାରେ ଆଜି ଯେମିତି ତାଙ୍କର ଏ ବୟସ ଜିତି ପାରିନାହିଁ। କାରଣ ସେ ଜାଣିଛନ୍ତି, ସେ ଆଜି ଯେଉଁ ଦୁଇ ପଇସା ରୋଜଗାର କରିନେବେ, ସେଇ ପଇସାରେ ତାଙ୍କ ପିଲାକୁ ମୁଠାଏ ଦାନା ଖାଇବାକୁ ଦେଇପାରିବେ। ସେଥିପାଇଁ ତ ଆଜି ନିଜ ଜୀବନକୁ ଖାତିର ନ କରି ସେ ନିଜର ବେପାର କରିବାକୁ ଲାଗି ପଡ଼ିଛନ୍ତି। ଷ୍ଟେସନରେ ପହଞ୍ଚିଥିବା ସେ ଟ୍ରେନ୍ ଷ୍ଟେସନ ଛାଡ଼ି ବାହାରି ସାରିଥାଏ, ତଥାପି ସେ ମଣିଷ ନିଜର ବେପାର କରିବା ପାଇଁ ସେ ଚଳନ୍ତା ଟ୍ରେନ୍ ପଛରେ ଦୌଡ଼ିଥାନ୍ତି। ତାଙ୍କ ଜୀବନକୁ ଖାତିର ନାହିଁ ସତ, ବାସ୍ ନିଜ ପରିବାର ମୁହଁରେ ଟିକିଏ ହସ ଖେଳାଇବା ପାଇଁ ତାଙ୍କର ଇଚ୍ଛା ଆଜି ତାଙ୍କୁ ଏ ପରିସ୍ଥିତିକୁ ନେଇ ଆସିଛି। ସତରେ ଗୋଟେ ବାପା ପାଇଁ ତାର ସନ୍ତାନର ଖୁସିଠାରୁ ଅନ୍ୟ କୌଣସି ଜିନିଷରେ ଅଧିକା ମୂଲ୍ୟ ନଥାଏ। Bureau report, A1 Odia.